କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛପଡା ଥାନା ଅଧିନସ୍ଥ ଶଶିକେତା ଜଙ୍ଗଲରେ କନ୍ଧମାଳ ଏସିପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏସଓଜି ଡିଭିଏଫ ଯବାନମାନେ ମାଓବାଦୀ କ୍ୟାମ୍ପ ଉପରେ ଅତର୍କିତ ଚଢାଉ କରି ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିବା ନେଇ କନ୍ଧମାଳ ଏସିପି ଭିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଇନସାସ୍ ମାଗାଜିନ୍, ମାଓ ପୋଷାକ, ମେଡିସିନ, ବିଦ୍ୟୁତ ତାର, ଜିଲୋଟିନ୍, ଛୁରୀ, ଜୋତା ଆଦି ଜିନିଷପତ୍ର ଥିବା ଏସିପି ସୂଚନା ଦେଇଛନ୍ତି।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସଓଜି ଆଉ ଡିଭିଏଫ୍ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟ ମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା ପିଏସ୍ ଅଣ୍ଡର ଲିମିଟ୍ସରେ ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାଯାଇଛି। ଏ ଡମ୍ପରେ ମୁଖ୍ୟ ରୂପରେ ଯୋଉ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ଗୋଟେ ଜିନିଷ ଯୋଉ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ୍ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯୋଉ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯୋଉ ଲେଡି କାଡର, ଫିମେଲ କାଡର ଯେଉଁମାନେ ତାଙ୍କ ସାଙ୍ଗରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହେଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ।
ସେହିପରି ଗତ ମେ ମାସ 22 ତାରିଖରେ ଛତିଶଗଡ଼ ବିଜେପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଡାଲା ଗ୍ରାମର ଅଶୋକ ପୁନେ ନାମକ ଜଣେ ହାର୍ଡକୋର ମାଓବାଦୀ ଏରିଆ କମିଟିର ସଦସ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଲୋଭିତ ହୋଇ ହିଂସା ପରିତ୍ୟାଗ କରି ଏସିପି ଭିନୀତ ଅଗ୍ରୱାଲଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। କନ୍ଧମାଳ ଏସିପିଙ୍କ ରଣକୌଶଳ, ଲଗାତାର କୁମ୍ବିଂ ଅପରେସନ ଯୋଗୁଁ ମାଓବାଦୀଙ୍କ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସରକାର ବାରମ୍ବାର ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ମାଓବାଦୀମାନଙ୍କୁ ବିଶେଷ ପ୍ୟାକେଜ ଘୋଷଣା କରିଛନ୍ତି। ସରକାରଙ୍କର ଏହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଏସିପିଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର କୁମ୍ବିଂ ଅପରେସନ ହେଉଥିବାରୁ ନିଜ ନିଜକୁ ସୁରକ୍ଷିତ ରଖିବା ପାଇଁ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ସଦାସର୍ବଦା କନ୍ଧମାଳ ଏସିପି ଭିନୀତ ଅଗ୍ରୱାଲ ମାଓବାଦୀମାନଙ୍କୁ ହିଂସାତ୍ମକ ମନୋଭାବ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.